କମିଶନରେଟ ପୋଲିସର ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଧାରଣତଃ ବସ୍ତି ଲୋକଙ୍କୁ ସାମାଜିକ ଜୀବନରେ ବିଭିନ୍ନ ସମୟରେ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। ଏମାନେ କିଭଳି ନିଶା, ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ଏବଂ ବସ୍ତିର ପିଲାମାନେ ପାଠ ପଢ଼ି କିଭଳି ସମାଜରେ ଶିକ୍ଷିତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ କଟକ ଜଗତପୁର ସ୍ଥିତ ବିରୂପା ନଦୀ ପଠାରେ ଥଇଥାନ ହୋଇଥିବା ନିମପୋର ନୂତନ ବସ୍ତିରେ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତବର୍ଷ ଏହି କାର୍ଯ୍ୟକ୍ରମକୁ ମଧ୍ୟ ବସ୍ତିରେ ଆୟୋଜନ କରାଯାଇଥିଲା। କଟକ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ବସ୍ତି ଏବଂ ବସ୍ତିରେ ବସବାସ କରୁଥିବା ସାଧାରଣ ଲୋକଙ୍କ କିଭଳି ଭାବେ ଉନ୍ନତି ହୋଇପାରିବ, ମୁଖ୍ୟତଃ ବସ୍ତିଗୁଡ଼ିକୁ ସ୍ୱଚ୍ଛ ରଖିବା, ନିଶାମୁକ୍ତ ରଖିବା ଭଳି ଦିଗ ଉପରେ ପୋଲିସ କମିଶନର ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବସ୍ତିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଚିହ୍ନଟ କରାଯିବ, ପୁଲିସ ଏବଂ ବସ୍ତି ଲୋକଙ୍କ ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରହିପାରିବ। ଓଡ଼ିଶା ମାଇନିଂ କର୍ପୋରେସନ ସହଭାଗିତାରେ କମିଶନରେଟ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଦ୍ୟାବଧି ଜାରି ରହିଛି। ବସ୍ତି ଯୁବକଙ୍କୁ ନେଇ ପୋଲିସ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ମହିଳା ଯୁବତୀଙ୍କ ପାଇଁ ମୁରୁଜ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଭାବେ ଓଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିସିପି ଅନିଲ କୁମାର ସାମଲ ଓ ଶେଖ ସରିଫୁଦ୍ଦିନ, ସମସ୍ତ ଜୋନ୍ର ଏସିପି, ଥାନା ଆଇଆଇସିଙ୍କ ସହିତ ପୁଲିସ ମିତ୍ର ଯୋଗ ଦେଇଥିଲେ। ଶେଷରେ ବସ୍ତି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ହାସ୍ୟ ଅଭିନେତା ଗୁଡୁଙ୍କ ଚମତ୍କାର କମେଡି ସାଙ୍ଗକୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, କଟକ।